କରୋନା କଟକଣା ମଧ୍ୟରେ ସରିଲା ବାହାଘର। ପାରାଦୀପ ସ୍ଥିତ ଇଫକୋ କମ୍ପାନୀର ବଗିଚା କାର୍ଯ୍ୟ କରୁଥିବା ତଥା ସମାଜସେବୀ ତ୍ରୀଲୋଚନ ଲୋହାର ଜଣେ ଅନାଥ ଯୁବକ ଘାସିଆ ଝାଙ୍କ ସହିତ ନିଜ ଭାଣିଜୀ ଗୁରୁମଣୀ ଲୋହାରଙ୍କ ବିବାହ ସମ୍ପନ୍ନ କରିଛନ୍ତି। ତେବେ ଘାସିଆଙ୍କ ନିଜ ବାପା ଓ ମା ଆରପାରିକୁ ଚାଲିଯିବା ପରେ ସାବତ ମାଆଙ୍କ ପାଖରେ ଚଳିବା ବଡ଼ କଷ୍ଟକର ହୋଇପଡ଼ିଥିଲା। ତେଣୁ ଘାସିଆର ନିଜ ଘର ଯଶୀପୁର ହୋଇଥିବା ବେଳେ ସେ ତାର ଜୀବନ ଜୀବିକାକୁ ନେଇ ପାରାଦୀପକୁ ବାଛି ନେଇଥିଲା। ପ୍ରାୟ ପାରାଦୀପରେ 8-9 ମାସ ସେ ରହିବା ପରେ ତାର ଚାଲିଚଳନ ଓ ସ୍ୱଭାବକୁ ଦେଖି ତ୍ରୀଲୋଚନ ଲୋହାର ତାଙ୍କୁ ନିଜର କରିନେଇଛନ୍ତି। ପାରାଦୀପ ସ୍ଥିତ ମା ଶାରଳା ମନ୍ଦିରରେ ଘାସିଆ ଓ ଗୁରୁମଣିଙ୍କର ବିବାହ ସମ୍ପନ୍ନ ହୋଇଛି। ଏବେ ଘାସିଆ ଗୁରୁମଣିଙ୍କୁ ବିବାହ କରିବା ପରେ ସୁଦୂର ପାରାଦୀପରୁ ରହି ସାବତ ମାଆଙ୍କ ଠାରୁ ଅନଲାଇନରେ ଆଶୀର୍ବାଦ ଗ୍ରହଣ କରିଛନ୍ତି। ତେବେ ତ୍ରିଲୋଚନଙ୍କ ଏଭଳି କାର୍ଯ୍ୟକୁ ପାରାଦୀପ ଲୋକନାଥ କଲୋନୀ ବାସିନ୍ଦାମାନେ ପ୍ରଶଂସା କରିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ପୁଅ ଝିଅଙ୍କୁ ରେଜିଷ୍ଟ୍ରି ମ୍ୟାରେଜ କରିଥିବା ଜଣାପଡ଼ିଛି। ତେବେ କୋଭିଡ୍ କଟକଣା ମଧ୍ୟରେ ଖୁବ୍ କମ୍ ଲୋକଙ୍କୁ ନେଇ ଏହି ଉତ୍ସବ ସମ୍ପନ୍ନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଦିଲ୍ଲୀପ କୁମାର ଦାସ, ପାରାଦୀପ।
ସାର୍, ଆପଣ ଜଣେ ଆଡ଼ଭୋକେଟ୍, ଆଜି ଯେଉଁ ବିଭାଘର କଲେ ମିଷ୍ଟର ଲୋହାର ବାବୁ କରିଛନ୍ତି, ତ ସେ କେମିତି କ'ଣ କଲେ, ଏ ବିଷୟରେ ଆପଣ କିଛି କହିବେ? ବା ଯେ ଗରିବ ଶ୍ରେଣୀ ଲୋକ ବା ଫୁଟପାଥରେ ରହୁଥିବା ଲୋକଙ୍କୁ ଆଜି ବିଭାଘର କଲେ, ସବୁର ଖର୍ଚ୍ଚ ସେ କରିଛନ୍ତି, ତ ଇଏ ବିଷୟରେ ଆପଣଙ୍କ କ'ଣ ମତାମତ ଅଛି?
ଯେ ଘାସିରାମ ମାଝୀ, ତାଙ୍କର କେହି ନାହାନ୍ତି। ଓଝା, ଘାସିରାମ ଓଝା, କାର୍ଯ୍ୟ ଘାସିରାମ ଓଝା, ତାଙ୍କର କେହି ନାହାନ୍ତି, ବାପା ମା ସବୁ ମରିଯାଇଛନ୍ତି। ଯାହାହେଲେ ସେ ତ୍ରିଲୋଚନ ଲୋହାରଙ୍କ ଘରେ ଆଶ୍ରିତ, ଯେହେତୁ ତାଙ୍କର ସମ୍ପର୍କୀୟ ଭିଣେଇ ହେବେ, ତେଣୁ ସେ ଚିନ୍ତା କଲେ ତାଙ୍କର ଜଣେ ମାମୁଁ ଝିଅ ଭଉଣୀ, ଯାହାକି ଗୁରୁମଣି ଲୋହାର, ସେ ତାଙ୍କୁ ବିବାହ କରାଇଲେ। ଯାହା ହଉ, ସୁଖର କଥା, ଯେହେତୁ ନିରାଶ୍ରୟ ପିଲାକୁ ବିବାହ କରି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ।
ମୋ ନାମ ତ୍ରିଲୋଚନ ଲୋହାର। ଗୁରୁମଣି ଲୋହାର ଆଉ ଘାସିଆ ଓଝାଙ୍କୁ ମୁଁ ଆଜି ଶାରଳା ମନ୍ଦିର ବଡ଼ପଡ଼ିଆ ପାରାଦୀପରେ ମୁଁ ବିବାହଘର କଲି, ଯାହାକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଏ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଆପଣ କାହିଁକି ବାହାଘର କରିଲେ? ତାଙ୍କର କ'ଣ କିଛି ସକ୍ଷମ ନଥିଲା ବାହାଘର କରିବା ପାଇଁ?
ତାଙ୍କ ଦୁଇ ଜଣଙ୍କର ସେମିତି ଚଳପ୍ରଚଳ ଏତେ ସକ୍ଷମ ନଥିଲା, ଗରିବ ପିଲା, ତାଙ୍କୁ ବିବାହଘର କଲି।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।